କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ରାଜପୁଟ ପଞ୍ଚାୟତ କାର୍ଯ୍ୟାଳୟଠାରେ ଏକ ସ୍ୱତନ୍ତ୍ର ଗ୍ରାମସଭା ଅନୁଷ୍ଠିତ ହୋଇଯାଇଛି। ରାଜପୁଟ ସରପଞ୍ଚ ଶ୍ରୀ ପୀତାମ୍ବର କିର୍ସାନୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉକ୍ତ ସ୍ୱତନ୍ତ୍ର ଗ୍ରାମସଭାରେ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଲିଲି ଅଣ୍ଟାବିରିଆ, ନାୟବ ସରପଞ୍ଚ ପଦ୍ମା ହନ୍ତାଳ, ସମସ୍ତ ୱାର୍ଡ ସଭ୍ୟ ସଭ୍ୟା, ମିଶନ ଶକ୍ତିର ଏମ୍ବିକେ, ସିଆର୍ପି, କୃଷିମିତ୍ର, ପ୍ରାଣୀମିତ୍ର, ବ୍ୟାଙ୍କ ମିତ୍ର, ପେସା ସଂଯୋଜକ, ପଞ୍ଚାୟତ ନିର୍ବାହୀ ଅଧିକାରୀ ଲତା ପାତ୍ର, ଗ୍ରାମ ରୋଜଗାର ସେବକ ମନୋଜ ହିଆଲ, କୃଷି ସେବକ ଡମ୍ବୁରୁ ଜାନି, ଆଶା ଅଙ୍ଗନବାଡ଼ିଙ୍କ ସହ ପଞ୍ଚାୟତବାସୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଶିକ୍ଷା, ସ୍ୱାସ୍ଥ୍ୟ, ଜଳ ହିଁ ଜୀବନ, କୃଷି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଜଙ୍ଗଲରେ ନିଆଁ ପୋଡ଼ିରୁ ରକ୍ଷା ଓ ସୁରକ୍ଷା, ଜନଗହଳି ସ୍ଥାନମାନଙ୍କରେ ଜଳଛତ୍ର ସହ ଅନ୍ୟାନ୍ୟ ବିଭାଗର ବିଭିନ୍ନ ବିଷୟରେ ଆଲୋଚନା କରାଯାଇଥିଲା। ଏଫଇଏସ୍ ସଂସ୍ଥାର କର୍ମୀ ଧନପତି ସୁପିଆ, ଲୋକ ବିକାଶ ମଞ୍ଚର ପିଙ୍କି ହନ୍ତାଳ ମଧ୍ୟ ଉପସ୍ଥିତ ରହି ନିଜ ନିଜର କାର୍ଯ୍ୟକ୍ରମ ଉପରେ ଆଲୋକପାତ କରିଥିଲେ। ରାଜପୁଟ ପଞ୍ଚାୟତ ସ୍ତରୀୟ ସମସ୍ତ ସରକାରୀ ବିଭାଗର କର୍ମଚାରୀମାନେ ନିଷ୍ଠାର ସହ ନିଜ ନିଜ କାର୍ଯ୍ୟ ସଠିକ୍ ଭାବରେ ତୁଲେଇବାକୁ ସରପଞ୍ଚ ପୀତାମ୍ବର କିର୍ସାନୀ ନିବେଦନ କରିଛନ୍ତି। ଆହୁରି ମଧ୍ୟ ସମସ୍ତ ସରକାରୀ କର୍ମଚାରୀ, ଲୋକପ୍ରତିନିଧି ଏବଂ ଜନତାଙ୍କ ମଧ୍ୟରେ ଉତ୍ତମ ବୁଝାମଣା ଓ ସହଭାଗିତାରେ କାର୍ଯ୍ୟ କରିବାକୁ ନିବେଦନ କରିଛନ୍ତି ରାଜପୁଟ ସରପଞ୍ଚ ଶ୍ରୀ ପୀତାମ୍ବର କିର୍ସାନୀ। ବ୍ୟୁରୋ ରିପୋର୍ଟ, ଠିକ୍ ଖବର।